ଜଗା ଏବେ ଖୁସିରେ ଗଦଗଦ। କାଳିଆକୁ ହରାଇ ଗତ ବର୍ଷ ହେଲା ନିସଙ୍ଗ ହୋଇପଡ଼ିଥିବା ଜଗା ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଭଉଣୀକୁ ଗେଲ କରୁଛି, କୋଳେଇ ଧରୁଛି, ପାଖରେ ବସି ଦେଖୁଛି। ନ କହିଲେ ବି ଦେଖିଲେ ତାର ଭଲ ପାଇବା ବାରି ହୋଇପଡ଼ୁଛି। ଗତ ସପ୍ତାହ ହେଲା ଜଗା ପାଇଛି ସାନ ଭଉଣୀ ସୁଭଦ୍ରାକୁ। କେବଳ ଜଗା ନୁହେଁ, ମା ପୁଷ୍ପାଞ୍ଜଳି କହଁର ଓ ବାପା ଭୂୟାଁ କହଁର ମଧ୍ୟ ଖୁବ୍ ଖୁସି ଅଛନ୍ତି। କନ୍ୟା ସନ୍ତାନ ଜନ୍ମ ପରେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଦର ଗ୍ରାମର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରି ଚିକିତ୍ସା ଦାୟିତ୍ୱ ନେଇଥିଲେ। ଦିଲ୍ଲୀ ଏମ୍ସରେ ଅପରେସନ କରି ଯୋଡ଼ାମୁଣ୍ଡ ଅଲଗା କରାଯାଇଥିଲା। ଦିଲ୍ଲୀ ଏମ୍ସରେ ଅନେକ ଦିନ ରହିବା ପରେ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଉଥିଲା। ସେଠାରେ କାଳିଆର ମୃତ୍ୟୁ ହୋଇଥିଲା। ତେବେ ଜଗା ସୁସ୍ଥ ଥିବାରୁ ତାକୁ ଗତ 3 ମାସ ତଳେ ଫୁଲବାଣୀ ଡାକ୍ତରଖାନାର ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି।
ବଳିଆଟା ଚାଲିଗଲା, ଏଠୁ ଜଗା ଆସିଲା, ଜଗାର ଭଉଣୀ ଆସିଲା, ସୁଭଦ୍ରା ବୋଲି ନାଁ ଦେଇଛୁ। ଟିକେ ଖୁସିରେ ଅଛୁ ଆଉ ଆଗରୁ ଟିକେ ଦୁଃଖରେ ଥିଲୁ, ଏବେ ଟିକେ ଖୁସିରେ ଅଛୁ ଆଉ। ହଁ, ଜଗାର ସାଥୀ ଆସିଲା ବୋଲି କହିବା କଥା ଆଉ।
ସମସ୍ତେ ସୁଭଦ୍ରା ବୋଲି ଡାକୁଛନ୍ତି, ଜଗା ବଳିଆ ସୁଭଦ୍ରା ଆସିଲା କହିକି ସମସ୍ତେ ବହୁତ ଖୁସିରେ ଅଛୁ ଆଉ। ତାକୁ ଭୁଲିକି, ତାକୁ ତା ନାଁ ଭୁଲିକି ଏବେ ଆକୁ ଦେଖିକି ବହୁତ ଖୁସି ଅଛି ବି, ଖୁସି ହେଉଛି। ସବୁଦିନ ଜଗିକି ରହୁଛି, ଖେଳଉଛି।